ଜାତୀୟ କବାଡ଼ି ଦଳର ଚୟନକର୍ତ୍ତା କମିଟିର ସଦସ୍ୟ ହେଲେ ପୂର୍ବତନ କବାଡ଼ି ଖେଳାଳି ଜୟଶ୍ରୀ ସ୍ୱାଇଁ। ଜାତୀୟ କବାଡ଼ି ଦଳର ଖେଳାଳି ଚୟନ କରିବା ପାଇଁ ତିନି ଜଣଙ୍କୁ ଚୟନକର୍ତ୍ତା ଭାବେ ମନୋନୀତ କରିଛି ଆମେଚର କବାଡ଼ି ଫେଡେରେସନ୍ ଅଫ୍ ଇଣ୍ଡିଆ। ଏ ତିନି ଜଣଙ୍କ ଭିତରେ ରହିଛନ୍ତି ଜୟଶ୍ରୀ ସ୍ୱାଇଁ। ଆଗାମୀ ଅକ୍ଟୋବରରେ ବାହାରିନରେ ହେବାକୁ ଥିବା ଏସିଆନ୍ କବାଡ଼ି ଚାମ୍ପିଅନସିପ୍ ପାଇଁ ଭାରତୀୟ ଦଳ ଚୟନ କରାଯିବ। ମାର୍ଚ୍ଚ ମାସ 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ବିହାର ଗୟାରେ ସବ୍ ଜୁନିୟର ନ୍ୟାସନାଲ କବାଡ଼ି ଚାମ୍ପିଅନସିପ୍ ଆୟୋଜିତ ହେବ। ଏହି ଚାମ୍ପିଅନସିପ୍ରୁ ଆସନ୍ତା ଅକ୍ଟୋବରରେ ବାହାରିନରେ ଅନୁଷ୍ଠିତ ହେବାକୁ ଥିବା ୟୁଥ୍ ଏସିଆନ୍ ଗେମ୍ସ ପାଇଁ ଭାରତୀୟ କବାଡ଼ି ଦଳର ଖେଳାଳି ଚୟନ କରାଯିବ। ଏହି ଦଳ ଚୟନ ପାଇଁ ତିନି ଜଣିଆ ଚୟନକର୍ତ୍ତାଙ୍କ ମଧ୍ୟରେ ଜୟଶ୍ରୀ ସ୍ୱାଇଁ ରହିଛନ୍ତି। ଆଗାମୀ ଚାମ୍ପିଅନ୍ସ ପାଇଁ ଏଠି ଏକ ମଜବୁତ ଦଳ ଗଠନ କରିବାର ଲକ୍ଷ୍ୟ ରଖିଛନ୍ତି ଜୟଶ୍ରୀ।
ମାସ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଗୟାରେ ଅନୁଷ୍ଠିତ ହେଉଛି 34 sub junior national championship। ସେଥିରେ ଆମେ ଚୟନକର୍ତ୍ତା ଭାବରେ ମୁଁ ସିଲେକ୍ସନ୍ ପାଇଁ କମିଟିରେ ମେମ୍ବର ଅଛି ଏବଂ ସେଇଠୁ ପିଲା ଚୟନ କରିବୁ, ମିନିମମ୍ 30ଟା ଝିଅ ଏବଂ 30ଟା ପୁଅ। ଆଗାମୀ ଅକ୍ଟୋବର 22ରୁ ଅକ୍ଟୋବର 31 ତାରିଖ 2025ରେ ଅନୁଷ୍ଠିତ ହେବ ବାହାରିନରେ ୟୁଥ୍ ଏସିଆନ୍ ଚାମ୍ପିଅନସିପ୍। ତ ସେଥିରେ ପିଲାମାନେ ଇଣ୍ଡିଆ ଟିମ୍ ଭାଗ ନେବ। ତ ସେଇ ଦଳ ପାଇଁ ଇଣ୍ଡିଆ ଟିମ୍ର ଚୟନକର୍ତ୍ତା ଭାବରେ ମୁଁ ମନୋନୀତ ହେଇଥିବାରୁ ମୁଁ ଏକେଏଫ୍ଆଇ ଏବଂ ଓଡ଼ିଶା କବାଡ଼ି ଆସୋସିଏସନକୁ ଧନ୍ୟବାଦ ଦେବାକୁ ଚାହୁଁଛି। ସେଠି ଆମେ 30ଟା ଝିଅ ଆଉ 30ଟା ପୁଅକୁ ମନୋନୀତ କରିବୁ। ତାପରେ ସେମାନେ କ୍ୟାମ୍ପରେ ରହିବେ। ତାପରେ ଟିମ୍ ମୁଭ୍ କରିବ, ଇଣ୍ଡିଆ ଟିମ୍ ମୁଭ୍ କରିବ ବାହାରିନ୍ ପାଇଁ। ପ୍ରାୟ 30 ଝିଅ ଆଉ 30 ପୁଅ ସିଲେକ୍ସନ୍ କରାଯିବ ଏଇ ମତଲବ ଚାମ୍ପିଅନସିପ୍ରେ। ସେଥିରୁ କ୍ୟାମ୍ପ ହେଇକିନା ବେଷ୍ଟ 12 ଜଣିଆ ଗୋଟେ ଟିମ୍ ପଠାଯିବ ବାହାରିନକୁ। 30 ଷ୍ଟେଟ୍ ଆସୁଛନ୍ତି ପୁରା, ତାଙ୍କ ଭିତରୁ ସିଲେକ୍ସନ୍ କରାଯାଇକିନା କରାଯିବ, ପିଲାମାନଙ୍କୁ ବଛାଯିବ। ଇଣ୍ଡିଆ ଟିମ୍ ଭଲ ପ୍ରଦର୍ଶନ ଏଇଥିପାଇଁ କହୁଛି, ଏବେ ରିସେଣ୍ଟଲି ହେଇଥିଲା ଆମର ଇରାନରେ ସିନିୟର ଚାମ୍ପିଅନସିପ୍, ତ ଇଣ୍ଡିଆ ଗୋଲ୍ଡ ପାଇଛି। ମୁଁ ଭାବୁଛି ଆମର ଇଣ୍ଡିଆ ଟିମ୍ ଭଲ କରିବ ବୋଲି ନେକ୍ସଟ ବାହାରିନରେ ୟୁଥ୍ ଏସିଆନ୍ ଚାମ୍ପିଅନସିପ୍ରେ। ତ ଭଲ ପିଲା ଚୟନ କଲେ ତ ଭଲ ଖେଳ ବି ହେବ।